ପଖାଳ ପ୍ରତିଟି ଓଡ଼ିଆଙ୍କର ପ୍ରିୟର ଖାଦ୍ୟ। ଦିନ ଥିଲା ଗାଁର ନୁଆଣିଆ ଚାଳ ଛପର ଘରୁ ପରିଚୟ ଆରମ୍ଭ କରିଥିବା ପଖାଳ ନିଅଣ୍ଟିଆ ସଂସାରକୁ ଚଳେଇ ନେଉଥିଲା। ଅନେକ ଅଭାବୀ ମଣିଷଙ୍କର ଭୋକିଲା ପେଟକୁ ସମ୍ଭାଳି ନେଉଥିଲା ଏହି ପଖାଳ। କାଳକ୍ରମେ ନିତିଦିନିଆ ଖାଦ୍ୟ ପାଲଟିଗଲା। ଗାଁରୁ ଯାଇ ସହରରେ ପହଞ୍ଚିଲା। ସଜ ଏବଂ ବାସି ପଖାଳର ତରିକା ବଦଳିଲା। ଛୁଙ୍କଦିଆ ଦହି ପଖାଳ ତରିକା ତାରକା ହୋଟେଲରେ ମେନୁରେ ସ୍ଥାନ ପାଇଛି। ଧନୀ ଗରିବ ସମସ୍ତଙ୍କର ପ୍ରିୟ ହୋଇଗଲା ଏହି ପଖାଳ। ଆଜିର ଦିନରେ ସବୁଠି ପାଳନ ହେଉଛି ପଖାଳ ଦିବସ। ଗଞ୍ଜାମ ଜିଲ୍ଲା କଣ୍ଟେଇପଲ୍ଲୀ ଗାଁରେ ନିଆରା ଢଙ୍ଗରେ ପାଳିତ ହୋଇଥିଲା ପଖାଳ ଦିବସ। ତେବେ ଏହି ପଖାଳ ଦିବସକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଗାଁ ଦାଣ୍ଡରେ ଧାଡ଼ି ହୋଇ ଖାଇ ବସିଛନ୍ତି ପିଲାଠୁ ବୟସ୍କ। ପାଖରେ ପଖାଳ କଂସା ପରସା ହୋଇଛି। ବଡ଼ି, ଆଳୁ, ସଜନା ଛୁଇଁ ବେସର, ଟମାଟୋ ଭଜା, ଶାଗ ଭଜା ସାଙ୍ଗକୁ ଆଳୁ ଭର୍ତ୍ତା, ସବୁକିଛି ଖାଣ୍ଟି ଓଡ଼ିଆ ଘରର ପ୍ରସ୍ତୁତି। ଏକାଠି ବସି ଖାଉଥିବାରୁ ସମସ୍ତେ ବେଶ୍ ଖୁସି। ଏ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ କଣ୍ଟେଇପଲ୍ଲୀ ବିଦ୍ୟୁତ ନଗରର ଦୃଶ୍ୟ। ନିଜ ଘରେ ସବୁଦିନ ଏସବୁ ଖାଉଥିବା ଲୋକମାନେ ନିଆରା ଢଙ୍ଗରେ ପାଳିଛନ୍ତି ପଖାଳ ଦିବସ। ଗାଁ ଦାଣ୍ଡରେ ଏକାଠି ଖାଉଛନ୍ତି ପଖାଳ। ସାମୂହିକ ଭାବରେ ପାଳନ କରିଛନ୍ତି ପଖାଳ ଦିବସ।